ସରକାରୀ ଯୋଜନାରେ ଅନିୟମିତତା। ପ୍ରୋଜେକ୍ଟର ନାଁ ହେଉଛି ସ୍ମାର୍ଟ ପାର୍କ। 82 ଲକ୍ଷ ରହିଛି ଟେଣ୍ଡର କଷ୍ଟ, ଆସିଛି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସ୍ମାର୍ଟ ପାର୍କକୁ ଦେଖିଲେ ଲାଗୁଛି ପାଣିରେ ପଡ଼ିଛି ଟଙ୍କା। ଏକଥା କହିବାର ମାନେ ହେଉଛି, ଯେଉଁ ସ୍ଥାନରେ ପ୍ରୋଜେକ୍ଟ ଚାଲିଛି ତାହା ହେଉଛି ପଠା, ଯାହାକି ଗୋବରୀ ନଦୀକୁ ଲାଗି ରହିଛି। ଅଧିକ ବର୍ଷା ହେଲେ କିମ୍ବା ବନ୍ୟା ଓ ଜଳସ୍ତର ବୃଦ୍ଧି ପାଇଲେ ସେହି ସ୍ଥାନ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଏହାପରେ ବି ସେ ସ୍ଥାନରେ ପ୍ରୋଜେକ୍ଟକୁ କରାଯାଉଛି। ଏଭଳି ହେବା ଦ୍ୱାରା ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ଦେଖିଲେ ଏହି ସ୍ଥାନ ଯଦି ପାଣିରେ ବୁଡ଼ିଯାଏ, ତାହାହେଲେ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବ। ଏହାକୁ ବାଦ ଦେଲେ ପରେ ବି ସ୍ମାର୍ଟ ପାର୍କ କାର୍ଯ୍ୟ 50% ବି ପୂରା ହୋଇପାରିନାହିଁ। ଏପ୍ରିଲ ସୁଦ୍ଧା ସାରିବାକୁ ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ଏହାପରେ ବି କୌଣସି କାର୍ଯ୍ୟ ଏଯାବତ୍ ପୂରଣ ହୋଇପାରିନାହିଁ। କିଛି ସ୍ଥାନୀୟ ଲୋକଙ୍କର କହିବା ମୁତାବକ ଏହି କାର୍ଯ୍ୟ ନିମ୍ନମାନର ହେଉଅଛି, ଯାହାକି ଜାଣି ଶୁଣି ଡେରି କରାଯାଉଛି, ଯେମିତିକି ଆଗାମୀ ଦିନରେ ସିମେଣ୍ଟ, ବାଲି, ଗୋଡ଼ି, ରଡ଼ର ମୂଲ୍ୟ ବଢ଼ିବ। ଏହାପରେ ଏହାକୁ ନେଉଟିଆ କିଆରି କରି ଖାଇବାକୁ ଠିକାଦାରକୁ ଲାଗିବନି। ଏଭଳି କାର୍ଯ୍ୟକୁ ଲୋକଙ୍କ ଟିକସ ଟଙ୍କା ଅର୍ଥକୁ ପାଣିରେ ପଡ଼ିବା ଯଥେଷ୍ଟ ସମ୍ଭାବନା ଅଛି। ଦେଖିବାର ବାକି ରହିଲା କି ସମ୍ପୃକ୍ତ ଠିକାଦାର କିପରି କାର୍ଯ୍ୟ କରୁଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ Facebook, YouTube, Instagram and Twitter ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।